ଆଜି ଭାରତ ଓ ଇଂଲଣ୍ଡ ଭିତରେ ଖେଳାଯିବ ଚତୁର୍ଥ ଟି-20 ମ୍ୟାଚ୍। ତିନିଟି ମ୍ୟାଚ୍ ଶେଷ ସୁଦ୍ଧା ଭାରତ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଇଂଲଣ୍ଡ ଦୁଇଟି ମ୍ୟାଚ୍ ଜିତିଛି ଆଉ ସିରିଜ୍ରେ 2-1ରେ ଅଗ୍ରଣୀ ରହିଛି। ଆଜିର ମ୍ୟାଚ୍ ଜିତି ସିରିଜ୍ ହାତେଇବା ପାଇଁ ଭ୍ରମଣକାରୀ ଦଳ ନିଶ୍ଚିତ ଲକ୍ଷ୍ୟ ରଖିଛି, କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଆଜିର ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରୁଛି। ମ୍ୟାଚ୍ରେ ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ବେଳେ ଭାରତକୁ କେବଳ ବିଜୟ ଲକ୍ଷ୍ୟରେ ହିଁ ପଡ଼ିଆକୁ ଓହ୍ଲାଇବା ପାଇଁ ପଡ଼ିବ। ଉଭୟ ଦଳ ଶ୍ରେଷ୍ଠ ଏକାଦଶ ନେଇ ଗ୍ରାଉଣ୍ଡକୁ ଓହ୍ଲାଇବେ। ଭାରତୀୟ ଦଳ କେବଳ ବ୍ୟାଟିଂ ବିଫଳତା ଯୋଗୁଁ ପରାଜୟର ସାମ୍ନା କରି ଆସିଛି, ତେଣୁ ଭଲ ବ୍ୟାଟିଂ ମଧ୍ୟ ଜରୁରୀ। ଲୋକେଶ ରାହୁଲ ଲଗାତାର ତିନିଟି ମ୍ୟାଚ୍ରେ ବିଫଳ ହେବା ପରେ ତାଙ୍କୁ ଆଜି ଟିମ୍ରେ ରଖାଯାଉଛି ନା ତାଙ୍କୁ ବେଞ୍ଚରେ ବସିବା ପାଇଁ ପଡ଼ୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଯଦିଓ ରାହୁଲ ଚାମ୍ପିୟନ ବ୍ୟାଟ୍ସମ୍ୟାନ୍ ବୋଲି ବିରାଟ କୋହଲି କହି ତାଙ୍କୁ ସମର୍ଥନ ଦେଇଛନ୍ତି, କିନ୍ତୁ ତିନିଟି ବିଫଳତା ପରେ ଲୋକେଶ ରାହୁଲଙ୍କ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକାଶ ପାଇଛି ଏ ସିରିଜ୍ରେ। ଏବଂ ଇଂଲଣ୍ଡ ଯେମିତି ଭୟହୀନ କ୍ରିକେଟ ଖେଳୁଛି, ଯଦି ଆଜିର ମ୍ୟାଚ୍ ଜିତୁଛି ତାହେଲେ ପଞ୍ଚମ ଓ ଶେଷ ମ୍ୟାଚ୍ ପୂର୍ବରୁ ଆଗୁଆ ସିରିଜ୍ ବିଜୟୀ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି।